ଯେପର୍ଯ୍ୟନ୍ତ ଆମର ନନ୍ଦାହାଣ୍ଡି ବିଡ଼ିଓ ଟ୍ରାନ୍ସଫର୍ ନ ହେଇଛି, ସେ ପର୍ଯ୍ୟନ୍ତ ତାଲା ଝୁଲି ରହିବ।
ବିଡ଼ିଓଙ୍କ ଅଣଦେଖା ଓ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟକୁ ତାଲା ଠୁଙ୍କିଲେ ନିର୍ବାଚିତ ଜନପ୍ରତିନିଧି। ବିଡ଼ିଓଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ତଥା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବାବଦରେ ବିଡ଼ିଓଙ୍କ ଦ୍ୱାରା ସୂଚନା ପ୍ରଦାନ ନ କରିବା ସହ ଆର୍ଥିକ ହେରଫେର ଅଭିଯୋଗରେ ଗର୍ଜିଲେ ବ୍ଲକର ଜନପ୍ରତିନିଧି।
ଆମର ଜନପ୍ରତିନିଧିମାନଙ୍କୁ ଆଜି ଜନପ୍ରତିନିଧିମାନଙ୍କୁ ଅଣଦେଖା କରାହେଉଛି। ଆମର ନନ୍ଦାହାଣ୍ଡି ବ୍ଲକ ବିଡ଼ିଓ ମନମୁଖୀ ଶାସନ କରୁଛନ୍ତି। ସେଥିପାଇଁ ଆଜି ଏଇ ଧାରଣାରେ ବସିଛୁ ଯେ ଆମେ ବ୍ଲକ ଅଫିସକୁ ତାଲା ଦେଇଛୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ବଦଳି ଦାବିରେ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ଦେଇ ଧାରଣା ଦେଲେ ବ୍ଲକ ଅଧ୍ୟକ୍ଷାଙ୍କ ସହିତ ବ୍ଲକର 11ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ। ବିଡ଼ିଓଙ୍କ ଦ୍ୱାରା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ବାବଦରେ ସଠିକ୍ ସୂଚନା ନ ଦେବା, ବୈଠକ ପୂର୍ବଦିନ ରାତିରେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ଅନେକ ମେମ୍ବରଙ୍କ ସ୍ମାର୍ଟଫୋନ୍ ନଥିବା ବେଳେ ବୈଠକ ବାବଦରେ ଅବଗତ ହୋଇନପାରି ବୈଠକରେ ଯୋଗ ଦେଇ ପାରୁନଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ଅନେକ ଥର ସୂଚନା ଦିଆଯାଉଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହେଉନଥିବା ଅଭିଯୋଗ କରିଛନ୍ତି। ଏଥିସହ ବିଡ଼ିଓଙ୍କ ଦ୍ୱାରା ବିଭିନ୍ନ ସମୟରେ ଗାଁକୁ ଯାଇ ହିତାଧିକାରୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଅଭିଯୋଗ କରିଛନ୍ତି ଧାରଣାରତ ଜନପ୍ରତିନିଧି। ସେହିଭଳି ବିଡ଼ିଓ କାହାକୁ କିଛି ନ ଜଣାଇ ଯୋଜନାର ଅର୍ଥଗୁଡ଼ିକ ହେରଫେର କରୁଥିବା ଅଭିଯୋଗ କରାଯାଇଛି। ଯେତେଦିନ ଯାଏଁ ବିଡ଼ିଓଙ୍କ ବଦଳି ନ ହୋଇଛି, ସେତେଦିନ ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ଧାରଣାରତ ପ୍ରତିନିଧି। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ଦେଇ ଧାରଣା ଦେଲେ ଅଧ୍ୟକ୍ଷାଙ୍କ ସହିତ ବ୍ଲକର 11ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ।
ତାଲା ଟୁଙ୍ଗିବାର ଅର୍ଥ ହେଉଛି ଏଇକା ଯେ ଆଜ୍ଞା, ଆମର ଯେଉଁ ପ୍ରତିନିଧିମାନଙ୍କୁ ସେମାନଙ୍କୁ ମାନେ ଅଣଦେଖା କରୁଛନ୍ତି ଆଜ୍ଞା। ଏଠି ମାନେ ଏଇଭଳି ଗୋଟେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ, ଏଭଳି ଗୋଟେ ପବିତ୍ର ରାଜ୍ୟରେ, ଯେଉଁ ଜାଗାରେ କି ଆମର ଶ୍ରୀଯୁକ୍ତ ମହାମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାରେ ଯଦି ମନମୁଖୀ କାର୍ଯ୍ୟ ଚାଲିବ, ପ୍ରତିନିଧିମାନଙ୍କ ପାଇଁ କୌଣସି ଯଦି ସେମାନଙ୍କ ପାଇଁ ସମ୍ମାନ ନଥିବ, ସେମାନଙ୍କୁ ଯଦି ଅଣଦେଖା କରୁଥିବ, ମାନେ ତାଲାଟା ଭାଙ୍ଗିବାଟା, ମାନେ ତାଲାଟା ଟୁଙ୍ଗିବାଟା ବାଧ୍ୟ ଆଜ୍ଞା ଏଇଟା। କାହିଁକିନା ଯେହେତୁ ଏଇଟା ନିୟମ ବିରୁଦ୍ଧ ଯାଉଛି, ସେଥିପାଇଁ ନାଇକି ଆଜ୍ଞା ଆମେ ସମସ୍ତେ ପ୍ରତିନିଧି ଯେହେତୁ ପିଆର୍ ମେମ୍ବର ଆମେମାନେ ଗୋଟେ ଲଗା ଆମମାନଙ୍କୁ ଯଦି ସେମାନେ ଅଣଦେଖା କରିବେ, ସେଇଟା ପାଇଁ ଆମେ ଆଜି ଏଇ ଜାଗାରେ ଆମେ ତାଲାଟା ପଡ଼ିକି ବସିଛୁ ଆଜ୍ଞା।
ଅପରପକ୍ଷରେ ଯେକୌଣସି ଭୁଲ କରିନଥିବା ଏବଂ ଜନପ୍ରତିନିଧିଙ୍କ ଅଭିଯୋଗରେ ସତ୍ୟତା ନଥିବା କହିବା ସହ ସମସ୍ତ ପ୍ରତିନିଧିଙ୍କୁ ସ୍ଥାନୀୟ ପିଇଓଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଉଥିବା କହିଛନ୍ତି ବିଡ଼ିଓ।
ଆମର ପ୍ରଥମ ଅଭିଯୋଗ ହେଉଛି ଆମ ପ୍ରତି ଯେଉଁ ଅଣଦେଖା ଚାଲିଛି, ଫଣ୍ଡସ୍ ହେଉ କିମ୍ବା କୌଣସି ମିଟିଂ ଫିଟିଂରେ କୌଣସି ଆମକୁ ଲେଟର୍ ପାଇପାରୁନୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଦେଉଛି ବୋଲୁଛି, ଖାଲି ଗୋଟେ ଲୋକକୁ ଲେଟର୍ ଦେଉଛି, ନ ଦେଲା ଭଳିଆ ଲେଟର୍। ସେଇଟା ଆଜି କାଲିକୁ ମିଟିଂ ବୋଲେ ଆଜି ସନ୍ଧ୍ୟା 8ଟା, 9ଟା, ରାତି 9ଟାରେ ଏମିତି ଲେଟର୍ ପହଞ୍ଚୁଛି।
ଯେତେବେଳେ ମୁଁ କହିଲି କି କ'ଣ ପାଇଁ ଡିସ୍କସନ୍ କରିବାର ଅଛି, ଠିକ୍ ଅଛି, ମାନେ କହିଲେ କି ନାଇଁ, ପରିକ୍ରମା ରଥ ଯେଉଁ ବୁଲୁଥିଲା ତାର ବିଲ୍ ବଜେଟ୍ ଆପଣ କରିକି ଖାଇଗଲେଣି। ମୁଁ କହିଲି, ଆଜ୍ଞା, ଏପର୍ଯ୍ୟନ୍ତ ବିଲ୍ ବଜେଟ୍ କିଛି ହେଇନାହିଁ, ଆମେ ଆଡ଼ଭାନ୍ସ ଉଠେଇକି ଯାହା ଖାଇବା କଥା କରିଛୁ, ଆଉ ତାର ଏକ୍ସଟ୍ରା ପେମେଣ୍ଟ କିଛି ହେଇନାହିଁ, ଆଉ ଫାଇଲ୍ ବି ଏପର୍ଯ୍ୟନ୍ତ ଠିକ୍ସେ ହେଇନାହିଁ ଠିକ୍ସେ। ଯେତେବେଳେ ଆମେ ସବୁ ପ୍ରୋଗ୍ରାମ୍ ସରିବ, ସବୁ ଆନାଲିସିସ୍ କରିବା, ଆନାଲିସିସ୍ କଲା ପରେ ଯେତେ ଆକ୍ଚୁଆଲ୍ ଖର୍ଚ୍ଚ ହେଇଛି ସେଇଟା ଆମେ ଏକା ବିଲ୍ ବଜେଟ୍ କରିବା, ତାଠୁ ଅଧିକା କିଛି କରିବା ନାହିଁ।
ସାର୍, ଫଣ୍ଡସର ହେରଫେର ନେଇକି ଅଭିଯୋଗ କରୁଛନ୍ତି ସାର୍।
ସେଇଟା ହିଁ କହୁଛି ଆଜ୍ଞା, ମୁଁ କୌଣସି ଫଣ୍ଡ ହେରଫେର କରିନାହିଁ। ଯେଉଁଟା ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍କୁ ମୁଁ ଫଲୋ କରୁଛି। ଏପର୍ଯ୍ୟନ୍ତ ଯେଉଁଟା ଖର୍ଚ୍ଚ ହେବା କଥା ଖର୍ଚ୍ଚ ହେଇନାହିଁ। ଯେଉଁଟା ଆକ୍ଚୁଆଲ୍ ଖର୍ଚ୍ଚ ହେଇଛି ତାକୁ ଆମେ ଆନାଲିସିସ୍ କରିବୁ, ଯେତିକି ଖର୍ଚ୍ଚ ହେଇଛି ସେତିକି ହିଁ ବିଲ୍ ହେବ, ବାସ୍।
ସାର୍, ପିଆର୍ଏ ମେମ୍ବରକୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ମୁଁ ସବୁ ଯେତେବେଳେ ବି ଯେଉଁ ଜିନିଷ ମିଟିଂ କରୁଛି, ମୁଁ ଗୋଟେ ଆମର ପିଆର୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି। ମୁଁ ପିଓମାନଙ୍କୁ ବି, କନସର୍ନ ପିଓମାନଙ୍କୁ ବି ପର୍ସନାଲି ଫୋନ୍ କରି କହୁଛି କି ଆପଣମାନେ ଏଇଟା ଛଡ଼ା ହେଲା, ଆପଣମାନେ ଦୟାକରି ତାଙ୍କୁ ଇଣ୍ଟିମେସନ୍ ଦେବେ। ଆଉ ଚେୟାରମ୍ୟାନ୍ ମାନଙ୍କୁ ମୁଁ ପର୍ସନାଲି ହ୍ୱାଟ୍ସଆପ୍ରେ ପଠାଉଛି ପୁରା ପର୍ସନାଲି ନିଜେ, ତାପରେ ଯାହା ହେଉଛି।
ସାର୍, ଏବେ ତାଲା ଯୋଉ ଦିଆହେଇଛି, ଲୋକେ ହଇରାଣ ହେଉଛନ୍ତି, ତାକୁ ନେଇ କ'ଣ?
ନାଇଁ, ଏବେ ଜଷ୍ଟ ହେଇଛି, ଆମେ ଏବେ ଡିସ୍କସନ୍ କରିବୁ, ତାର ସମାଧାନ ବାହାର କରିଦେବୁ, କିଛି ଅସୁବିଧା ନାହିଁ।
ସାର୍, ଆପଣ ବଦଳି ଦାବି କରିଛନ୍ତି ସାର୍?
ଆଜ୍ଞା?
ଆପଣ
ସେଇଟା ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଜ୍ଞା, ସେଇଟା ମୁଁ କିଛି କହିପାରିବିନି ଆଜ୍ଞା।
ଆରମ୍ଭ କର, ଆରମ୍ଭ କର।
ପ୍ରୋଗ୍ରାମ ଅଛି, ଜଗନ୍ନାଥ ଅର୍ପଣ ରଥର ଯୋଉ ପୁରୀ ପରିକ୍ରମା ପ୍ରକଳ୍ପ ଅଛି, ଚିଫ ମିନିଷ୍ଟର ଇନାଗୁରେସନ କରିବେ, ସେଟା ଏଠି ଏଲଇଡି ଲାଇଟ୍, ଲାଇଭ୍ ଟେଲିକାଷ୍ଟ। ଏଟା କ'ଣ ଭାଇ ଏଟା?
ଏବେ ଦେଖ, ଏବେ ଦୁଇଟି ଟାଇମ୍ ଆପଣ ଚିଠି କରିବେ, କାଲି ଦୁଇଟି ଟାଇମ୍ ବନିଯାଉଛି।
କ'ଣ ଆପଣ ଇଏ ମିଟିଂ କରୁଛନ୍ତି କ'ଣ?
ନନ୍ଦାହାଣ୍ଡିରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ପେଜକୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।